ସୋ ଆଜି କ୍ଲାସରେ ଆମେ କଭର ଅପ୍ କରିବା forfeiture of shares. Forfeiture of shares. ତ ଫାର୍ଷ୍ଟ ଅଫ ଅଲ୍ ଏହାର କନସେପ୍ଟ ଆମେ ଡିସ୍କସନ କରିବା, ତାପରେ ଆଗକୁ କଭର ଅପ୍ କରିବା। ତ ଫୋରଫିଚର ଅଫ ସେୟାର୍ସ ର ମିନିଂ କଣ? ଫାର୍ଷ୍ଟ ଅଫ ଅଲ୍ ଗୋଟେ କମ୍ପାନୀର ଯେତେବେଳେ କଲ୍ସ ଇନ୍ ଏରିୟର ଯୋଉ ପଇସା ଥାଏ ପେମେଣ୍ଟ କରିବା ପାଇଁ ସେୟାର ହୋଲ୍ଡରକୁ, ତାକୁ ବାରମ୍ବାର ରିମାଇଣ୍ଡର ଦେଲା ପରେ ବି ଷ୍ଟିଲ୍ ସେ ଆମାଉଣ୍ଟକୁ ପେ କରେନି, ତ ଇନ୍ that case company କଣ କରେ? ତାର ଯୋଉ ସେୟାର ଉପରେ ରାଇଟ୍ ଅଛି ତାକୁ ରିଜେକ୍ଟ କରିଦିଏ। ତେଣୁ ଫୋରଫିଚରକୁ ଅଦରୱାଇଜ କୁହାଯାଏ rejecting the right of shareholder. Share holder ର ରାଇଟ୍ କୁ ରିଜେକ୍ଟ କରିବା ତାକୁ କୁହାଯାଏ ଫୋରଫିଚର ଅଫ ସେୟାର୍ସ। ତ ଡିସିସନ କିଏ ନିଅନ୍ତି ଯେ ଆମକୁ ସେୟାରକୁ ଫୋରଫିଚର କରିବାର ଅଛି? ତ ଡିସିସନ ବେସିକାଲି ନିଆଯାଏ by the board of director. Board of director decide କରନ୍ତି କି ମତେ ସେୟାରକୁ ଫୋରଫିଟ କରିବାର ଅଛି। ତମକୁ କାଲି କ୍ଲାସରେ ମୁଁ ଗୋଟେ ସେୟାର କରିଦେଇଥିଲି class reissue of forfeited share. ତ ଏଇଟା ହଉଛି ଫୋରଫିଚର ନେକ୍ସଟ କ୍ଲାସ। ତ ୱାନ୍ସ ତମେ ଆଗ ଫୋରଫିଚର ବୁଝିଗଲା ପରେ ସେଇ ରିଇସ୍ୟୁ ରିଲେଟେଡ ଯୋଉ ନୋଟ୍ସ ଲେଖିଥିଲା ତାକୁ ବି ତମେ କ୍ଲିୟରଲି ବୁଝିପାରିବ। ତ ଡିସିସନ ନିଅନ୍ତି ବୋର୍ଡ ଅଫ ଡାଇରେକ୍ଟର କି ଆମେ ସେୟାରକୁ କେବେ ଫୋରଫିଟ କରିବା। ତ ବେସିକାଲି ହୁଏ କଣ, ଯେତେବେଳେ ବି ଆମେ ଏଣ୍ଟ୍ରି ଲେଖନ୍ତି ଇସ୍ୟୁ ଅଫ ସେୟାର ରିଲେଟେଡ, ସେତେବେଳେ କମ୍ପାନୀର ଯୋଉ ସିଚୁଏସନ ଅଛି ଦେଖ କେମିତି ପ୍ରୋସିଡ କରେ। ପ୍ରଥମେ ଇସ୍ୟୁ, ତାପରେ ଯଦି ପଇସା ନଦେଲା ସେ ତାକୁ କରାଯାଏ ଫୋରଫିଟ, ଆଣ୍ଡ ଫୋରଫିଟ କରିସାରିଲା ପରେ ସେଇ ସେୟାରଟାକୁ ଆମେ କରନ୍ତି ରିଇସ୍ୟୁ। ତିନିଟା ଜିନିଷ ଆମକୁ ଏଥିରେ ଶିଖିବାର ଅଛି। ପ୍ରଥମ ହେଲା ଇସ୍ୟୁ, ତାପରେ ହବ ଫୋରଫିଚର, ତାପରେ ହବ ରିଇସ୍ୟୁ ଅଫ ଫୋରଫିଟେଡ ସେୟାର୍ସ। ଯାହାକୁ ଆମେ ଫୋରଫିଟ କଲେ ତାକୁ ଆଉଥରେ ରିଇସ୍ୟୁ କରିବା। ଯେତେବେଳେ ଇସ୍ୟୁ କରନ୍ତି ବେସିକାଲି ଆମେ ପ୍ରତ୍ୟେକ ଏଣ୍ଟ୍ରିକୁ ଆମେ ଯଦି କମ୍ବାଇନ କରିବା, ଆମର ନେଟ୍ ଇଫେକ୍ଟ ସବୁବେଳେ ହୁଏ କଣ? Bank account debited to share capital account. ଯୋଉ ଆପ୍ଲିକେସନ ହଉ, ଆଲଟମେଣ୍ଟ ହଉ, ଫାଷ୍ଟ କଲ୍, ଫାଇନାଲ କଲ୍, ତାର ଯୋଉ ଏଣ୍ଟ୍ରି ଦୁଇ ଦୁଇଟା ଆମେ ଲେଖୁଥିଲେ, ସେ ଦୁଇ ଦୁଇଟା ଏଣ୍ଟ୍ରିକୁ ଯଦି ଆମେ କମ୍ବାଇନ କରିବା, ତାର ନେଟ୍ ଇଫେକ୍ଟ ଆମର ସବୁବେଳେ ହବ bank account debited to share capital account. ତ ଯଦି କୌଣସି ସେୟାର ହୋଲ୍ଡର ପଇସା ଦେଇ ଦେଇଛି ସମ୍ପୂର୍ଣ୍ଣ ଭାବରେ, ତାହେଲେ ତାର ଏଣ୍ଟ୍ରି ହବ bank account debited to share capital. କିନ୍ତୁ ଯଦି କୌଣସି ସେୟାର ହୋଲ୍ଡର ପଇସା ପୁରା ପେମେଣ୍ଟ କରିନି, ତାହେଲେ ଯେତିକି ଟଙ୍କା ସେ ଦେଇଛି ସେଟା ଥିବ ବ୍ୟାଙ୍କ ଆକାଉଣ୍ଟରେ। ଯେତିକି ଟଙ୍କା ତାକୁ ପେ କରିବାର ଅଛି, that means pending ପଇସା ଅଛି, ସେଟା ଥିବ କୋଉ ଆକାଉଣ୍ଟରେ? କଲ୍ସ ଇନ୍ ଏରିୟର ଆକାଉଣ୍ଟରେ, ଯୋଉଟାର ପେମେଣ୍ଟ ସେ କରିନି ବୋଲି ଆମେ ତାକୁ ରେକର୍ଡ କରୁଛନ୍ତି କଲ୍ସ ଇନ୍ ଏରିୟର ଆକାଉଣ୍ଟରେ। ତ ତା ପାଇଁ ଯିଏ ପଇସା ପୁରା ପଇସା ଦେଇନି ତା ପାଇଁ ସିଚୁଏସନ ଏଇଭଳିଆ ଥିବ: bank account debited, calls in arrear account debited to share capital account. ଏଟା ହେଲା ସିଚୁଏସନ। ତ ବର୍ତ୍ତମାନ ଆମର ନେକ୍ସଟ କାମ ହେଲା, ଯେତେବେଳେ ଆମେ କହୁଛନ୍ତି ଯେ ତାର ସେୟାର ହୋଲ୍ଡିଂକୁ ଆମେ ଫୋରଫିଟ କରିଦେବା, ରିଜେକ୍ଟ କରିଦେବା ତା ରାଇଟକୁ, ସେତେବେଳେ ଆମକୁ କରିବାକୁ କଣ ପଡିବ? ବେସିକାଲି ଟେକ୍ନିକାଲି କଣ କରିବାକୁ ପଡିବ? ଏଇ ଯୋଉ ଏଣ୍ଟ୍ରିଟା ଆମେ ଲେଖିଛନ୍ତି ତାକୁ ରିଭର୍ସ କରିବାକୁ ପଡିବ, ଉଲଟେଇ ଦେବାକୁ ପଡିବ, ଆଣ୍ଡ ଆକର୍ଡିଂଲି ସେଟାକୁ କୁହାଯାଏ ଫୋରଫିଚର ଅଫ ସେୟାର୍ସ। ତ ରିଇସ୍ୟୁ ପାର୍ଟ ମୁଁ ତମକୁ ସେ ଭିଡିଓରେ କଭର ଅପ୍ କରିଥିଲି, ତେଣୁ ରିଇସ୍ୟୁ ଆମେ ଏବେ ପଢିବାନି, ଆମେ ଏବେ ଫୋରଫିଚର ଉପରେ ପଢିବା। ତ ଯଦି ଆମେ ଏଣ୍ଟ୍ରିଟାକୁ ରିଭର୍ସ କରିବା ତାହେଲେ କଣ ହବ? ସେୟାର କ୍ୟାପିଟାଲ କ୍ରେଡିଟ ଥିଲା, ବର୍ତ୍ତମାନ ସେୟାର କ୍ୟାପିଟାଲ ଡେବିଟ ହେଇଯିବ, share capital account debited. Calls in arrear ଆମର ଡେବିଟ ହେଇକି ଥିଲା, ପେଣ୍ଡିଂ ପଇସା ଏଥିରେ, ତାକୁ ଆମେ ବର୍ତ୍ତମାନ ରିଭର୍ସ କରିବା, ତ ସେଟା କ୍ୟାନସେଲ ହେଇଗଲେ ହେଇଯିବ credit calls in arrear account. Next ତମେ କହିବ ସାର୍ ବ୍ୟାଙ୍କ ଆକାଉଣ୍ଟ ଡେବିଟ ଥିଲା ତ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ କରିଦବା ନା। ଦେଖ, ଯାହାର ଅଧିକାର ଆମେ ରିଜେକ୍ଟ କରିଦଉଛନ୍ତି, ଯାହାର ଅଧିକାର ଆମେ କ୍ୟାନସେଲ କରୁଛନ୍ତି, ତାଠୁ ଯୋଉ ପଇସା ଆମେ ପାଇଥିବା ସେ ପଇସା ତାକୁ ଫେରେଇବାନି। କଣ ପାଇଁ ଫେରେଇବାନି? ଏହାର କାରଣ ହଉଛି ଯେ ଆମେ ଯେତେବେଳେ ସେୟାରକୁ ଇସ୍ୟୁ କରନ୍ତି, କମ୍ପାନୀ ଗୋଟେ ଏଗ୍ରିମେଣ୍ଟ କରେ ସେୟାର ହୋଲ୍ଡର ସହିତ ଯେ ଯେତେବେଳେ କମ୍ପାନୀର ପଇସା ଦରକାର ପଡିବ, କମ୍ପାନୀ ଯେତେବେଳେ ପଇସା ମାଗିବ, ସେତେବେଳେ ଡ୍ୟୁ ଡେଟରେ ବା ଠିକ ସମୟରେ ସେୟାର ହୋଲ୍ଡରର କାମ ହେଲା ପଇସାର ପେମେଣ୍ଟ କରିବା। ଆଉ ଯଦି ସେୟାର ହୋଲ୍ଡର ଠିକ ସମୟରେ ପେମେଣ୍ଟ ନ କରେ, ତାହେଲେ କମ୍ପାନୀର ଅଧିକାର ଅଛି ବା ରାଇଟ୍ ଅଛି କି ସେ ତାର ସେୟାର ହୋଲ୍ଡିଂକୁ କ୍ୟାନସେଲ କରିଦବ, ରିଜେକ୍ଟ କରିଦବ। ତେଣୁ ସେ ଯୋଉ ଏଗ୍ରିମେଣ୍ଟ କରାହେଇଥାଏ ତା ଯୋଗୁ କମ୍ପାନୀ ଯୋଉ ପଇସା ନିଜ ପାଖରେ ପାଇଛି, ସେ ପଇସା ତାକୁ ଫେରେଇବ ନାହିଁ। ଯଦି ନ ଫେରେଇବ, ଆମେ ଏଣ୍ଟ୍ରିକୁ ଜଷ୍ଟିଫାଏ କରିବା ପାଇଁ ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ କରିଛନ୍ତି, ଯୋଉ ପଇସା କି ଆମର ବ୍ୟାଙ୍କ ଆକାଉଣ୍ଟରେ ଅଛି, ସେ ପଇସାକୁ ଆମେ କଣ କରିବା? ଗୋଟେ ସେପାରେଟ ଆକାଉଣ୍ଟରେ ନେଇକି ରଖିବା। ତା ନାଁ ହବ ସେୟାର ଫୋରଫିଚର ଆକାଉଣ୍ଟ। ତ କ୍ରେଡିଟରେ କିଏ ଆସିବ? ସେୟାର ଫୋରଫିଚର ଆକାଉଣ୍ଟ। ତ ଏଣ୍ଟ୍ରିଟା କେତେବେଳେ ପାସ୍ ହବ? ଯେତେବେଳେ ବୋର୍ଡ ଅଫ ଡାଇରେକ୍ଟର ଡିସାଇଡ କରିବ କି ଆମକୁ ସେୟାରକୁ ଫୋରଫିଟ୍ କରିବାର ଅଛି, ସେୟାର ଉପରେ ଯୋଉ ଅଧିକାର ଅଛି ସେୟାର ହୋଲ୍ଡରର ତାକୁ ରିଜେକ୍ଟ କରିବାର ଅଛି, ତାହେଲେ ଆମକୁ ଏଣ୍ଟ୍ରିଟା ପାସ୍ କରିବାର ଅଛି। ଏଣ୍ଟ୍ରିଟାକୁ କୁହାଯାଏ ଫୋରଫିଚରର ଏଣ୍ଟ୍ରି। ତ ଯେତେବେଳେ ବି ତମକୁ ଦିଆହେଇଥିବ କି କୌଣସି ସେୟାର ହୋଲ୍ଡରର ଅଧିକାରକୁ ଆମେ ରିଜେକ୍ଟ କରୁଛନ୍ତି ବା ଫୋରଫିଟ୍ କରୁଛନ୍ତି, ସେତେବେଳେ ଆମେ କଣ କରିବା? ଏଣ୍ଟ୍ରିଟା ପାସ୍ କରିବା। ତ ଏଣ୍ଟ୍ରି କଣ ହବ ଆମର? Share capital account debited, calls in arrear account to calls in arrear to share forfeiture account. ତ ସେୟାର ଫୋରଫିଚରରେ କୋଉ ପଇସାଟା ଆସିବ? ଯୋଉ ପଇସାଟା ଅଲରେଡି ଆମେ ସେୟାର ହୋଲ୍ଡର ପାଖରୁ ରିସିଭ କରିଦେଇଥିବା, ସେଇ ପଇସାଟା ଆସିବ ଆମର କୋଉଥିରେ? ସେୟାର ଫୋରଫିଚର ଆକାଉଣ୍ଟରେ। ତ କୋଶ୍ଚିନ୍ ଆରାଇଜ ହଉଛି ଯେ ଏଇ ଯୋଉ ସେୟାର ଫୋରଫିଚର ଏଣ୍ଟ୍ରି ଅଛି, ସେଟା କୋଉ ଷ୍ଟେଜରେ ପାସ୍ କରାଯିବ? ଦେଖ ପିଲାମାନେ, ଚାରିଟା ଯୋଉ ଷ୍ଟେଜ ଅଛି ଆମର, ପ୍ରଥମ ଷ୍ଟେଜ ହଉଛି ଆପ୍ଲିକେସନ। ତ ଓଭିୟସଲି ସେୟାର ହୋଲ୍ଡର କଣ କରିଥିବ? ଆପ୍ଲିକେସନର ପଇସା ତ ଓଭିୟସଲି ଦେଇଥିବ। ତାପରେ ଯୋଉ ତିନିଟା ଷ୍ଟେଜ ଅଛି, ଯେମିତିକି ଆଲଟମେଣ୍ଟ, ଫାଷ୍ଟ କଲ୍ ଆଣ୍ଡ ତାପରେ ସେକେଣ୍ଡ ବା ଫାଇନାଲ କଲ୍, ୟାର ପଇସା ସେ ନ ଦେଇଥାଇପାରେ। କାହିଁକିନା ମଗା ହେଇଥିଲା ବଟ୍ ସେ ଦେଲାନି, ପେଣ୍ଡିଂ କରି ରଖିଲା, ଯାହାକୁ କୁହାଯାଏ କଲ୍ସ ଇନ୍ ଏରିୟର। ତ ଏଇ ଯୋଉ ତିନିଟା ଷ୍ଟେଜର ପଇସା ଯଦି ପେଣ୍ଡିଂ ଥିବ, ତାହେଲେ board of director basically final call ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। କିନ୍ତୁ କିଛି କମ୍ପାନୀରେ କଣ ହୁଏ, ଫାଇନାଲ କଲ୍ ରିକ୍ୱାରମେଣ୍ଟ ଏବେ ନଥାଏ, ସେମାନେ ଫାଷ୍ଟ କଲ୍ କରିକି ରହିଯାଆନ୍ତି, କିଛି ବର୍ଷ ପରେ ଯାଇକିରି ଫାଇନାଲ କଲ୍ କରନ୍ତି। ତେଣୁ ହେଇପାରେ କି ଫାଷ୍ଟ କଲ୍ କରିସାରିଲା ପରେ ଯୋଉମାନେ ପଇସା ଦେଇନାହାନ୍ତି ତାଙ୍କୁ ରିମାଇଣ୍ଡର ଦିଆଯିବ ଯେ ଦେଖନ୍ତୁ, ଆପଣମାନଙ୍କର ପେଣ୍ଡିଂ ଅଛି ପଇସା, ଏତିକି ତାରିଖ ଭିତରେ ପେମେଣ୍ଟ କରନ୍ତୁ। ବଟ୍ ଯେତେବେଳେ ସେ ଲୋକ ନୋଟିସ ଦେଲା ପରେ ବି ପେମେଣ୍ଟ କରୁନି, ତାହେଲେ କମ୍ପାନୀ ସେ ଜାଗାରେ କଣ କରେ? ଡିସିସନ ନିଏ କି ବର୍ତ୍ତମାନ ଏଇ ଲୋକର ସେୟାର ହୋଲ୍ଡିଂକୁ କ୍ୟାନସେଲ କରିବାକୁ ପଡିବ। କଣ ପାଇଁ ନା ତାକୁ ବାରମ୍ବାର ନୋଟିସ ଦେଲା ପରେ ବି ସେ କଣ କରୁଛି? ପଇସା ପେମେଣ୍ଟ କରୁନି। ତ କଣ କରାଯିବ? ଆଉ ଗୋଟେ ଲେଟର ପଠାଯିବ ପର୍ଟିକୁଲାର ସେଇ ସେୟାର ହୋଲ୍ଡରକୁ, ଯୋଉ ସେୟାର ହୋଲ୍ଡର ରିମାଇଣ୍ଡର ଦେଲା ପରେ ବି ପଇସା ଦେଲା ନାହିଁ, ତା ପାଖକୁ ଗୋଟେ ଲେଟର ପଠାଯିବ ଯେ ଦେଖନ୍ତୁ, ଆପଣଙ୍କୁ ରିମାଇଣ୍ଡର ଦିଆହେଇଥିଲା କି ଏତିକି ତାରିଖ ଭିତରେ ପେମେଣ୍ଟ କରିବାର ଅଛି, ବଟ୍ ଷ୍ଟିଲ୍ ଆପଣ ପେମେଣ୍ଟ କରୁନାହାନ୍ତି। ତେଣୁ ବର୍ତ୍ତମାନ ବୋର୍ଡ ଅଫ ଡାଇରେକ୍ଟର ଡିସାଇଡ କରିଛି କି ଆପଣଙ୍କର ସେୟାର ହୋଲ୍ଡିଂକୁ ବୋର୍ଡ ଅଫ ଡାଇରେକ୍ଟର କ୍ୟାନସେଲ କରିଦବ। ଏ ଲେଟରଟା ତାକୁ ଜଣେଇ ଦବାର ରିଜନ କଣ? ତାକୁ ଆମେ ଇନଫର୍ମ କରିଦେଲେ ଯେ ବର୍ତ୍ତମାନ ତମ ସେୟାରକୁ ଆମେ ପବ୍ଲିକକୁ ବିକ୍ରି କରିବୁ, ଯାହାକୁ ବି ହଉ ଆମେ ତମ ସେୟାରକୁ ବିକ୍ରି କରିବୁ, ତମ ସେୟାର ଉପରେ ତମର ଆଉ କୌଣସି ଅଧିକାର ରହିବ ନାହିଁ। ସେଟା ଜଣେଇବାକୁ ପଡେ ତାକୁ ଥ୍ରୁ ରିଟେନ ନୋଟିସ। ତାକୁ ଆମେ ଇନଫର୍ମ କରାନ୍ତି ଆଣ୍ଡ ଇନଫର୍ମ କଲା ପରେ ତା ସେୟାରକୁ ଆମେ ଫୋରଫିଟ୍ କରିବା ପାଇଁ ଯାଆନ୍ତି। ତେଣୁ କଲ୍ସ ଇନ୍ ଏରିୟରର ଯୋଉ ସିଚୁଏସନ୍ସ ଅଛି, ସେଇ ତିନିଟା ଷ୍ଟେଜରେ ଆସିପାରେ, ଆଇଦର ଆଲଟମେଣ୍ଟରେ କିମ୍ବା ଫାଷ୍ଟ କଲରେ କିମ୍ବା ସେକେଣ୍ଡ ବା ଫାଇନାଲ କଲରେ। ଏଇଥିରେ ଯୋଉ କଲ୍ସ ଇନ୍ ଏରିୟର ଥିବ, ତାକୁ ଆମେ ଫୋରଫିଚର ଏଣ୍ଟ୍ରିରେ କଣ କରନ୍ତି? କ୍ରେଡିଟ କରିଦେଇକିରି କ୍ୟାନସେଲ କରିଦିଅନ୍ତି। ସେୟାର କ୍ୟାପିଟାଲକୁ ଆମେ ସେତିକି ଟଙ୍କା ଚାର୍ଜ କରନ୍ତି ଯେତିକି ଟଙ୍କା ଆକ୍ଚୁଆଲି ସେୟାର କ୍ୟାପିଟାଲ ଆମେ ଏଣ୍ଟ୍ରି କରିଥିବା। ତ ସେୟାର କ୍ୟାପିଟାଲରେ ସପୋଜ ଆମେ ଫାଷ୍ଟ କଲ୍ ପର୍ଯ୍ୟନ୍ତ କରିଛନ୍ତି, ତାହେଲେ ଏଥିରେ କେବଳ ଫାଷ୍ଟ କଲ୍ ପର୍ଯ୍ୟନ୍ତ ପଇସା ଥିବ। ତେଣୁ ଆମେ ସେୟାର କ୍ୟାପିଟାଲକୁ ଯେତେବେଳେ କ୍ୟାନସେଲ କରିବା, ସେତେବେଳେ ଅପ୍ ଟୁ ଫାଷ୍ଟ କଲ୍ ପର୍ଯ୍ୟନ୍ତ କରିବା, ଫାଇନାଲ କଲ୍ କରିବାନି। କଣ ପାଇଁ ନା ଆମେ ଫାଇନାଲ କଲ୍ର ପଇସା ମାଗି ହିଁ ନଥିଲେ, ତେଣୁ ସେୟାର କ୍ୟାପିଟାଲକୁ ସେ ପଇସା ଯାଇ ହିଁ ନଥିବ। ତେଣୁ ବେସ୍ଡ ଅନ୍ that ଆମେ ଯେତିକି ଜିନିଷ ବର୍ତ୍ତମାନ ଡିସ୍କସନ କଲେ, ନର୍ମାଲ ସିଚୁଏସନରେ ଏଣ୍ଟ୍ରି ଆମର ଥାଏ bank account debited to share capital account. ଯଦି ପଇସା ପେଣ୍ଡିଂ ଅଛି, ତାହେଲେ ଏଣ୍ଟ୍ରି ଥିବ bank account debited, calls in arrear account debited to share capital account. ତାକୁ ଯେତେବେଳେ ଆମେ ତାର ଅଧିକାରକୁ ରିଜେକ୍ଟ କରିବା, ଆମେ ଯେତେବେଳେ ୟୁଜ କରିବା share capital account debited to calls in arrear account to share forfeiture account. ତ ଏଇଠି ନୂଆ ଆକାଉଣ୍ଟ ଆସିଲା କୋଉଟା? ସେୟାର ଫୋରଫିଚର ଆକାଉଣ୍ଟ। ଏଟା କାହା ବଦଳରେ ଆକାଉଣ୍ଟ? ଏଟା ହଉଛି ବ୍ୟାଙ୍କ ବଦଳରେ ଆକାଉଣ୍ଟ। ତ ପଇସା ବ୍ୟାଙ୍କରେ ଅଛି, ବଟ୍ ତାକୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ କୋଉଥିରେ ଲେଖିଲେ? ସେୟାର ଫୋରଫିଚର ଆକାଉଣ୍ଟରେ। That means ଯେତିକି ଟଙ୍କା ସେ ପର୍ଟିକୁଲାର ସେୟାର ହୋଲ୍ଡର ଟୁ ଆମେ ରିସିଭ କରିଛନ୍ତି, ତାକୁ ଆମେ ପାର୍କ କରିକି ରଖିବା କୋଉଥିରେ? ସେୟାର ଫୋରଫିଚର ଆକାଉଣ୍ଟରେ। ଏତିକି ହେଲା ୟା ରିଲେଟେଡ ଲଜିକ। ତ ବର୍ତ୍ତମାନ ନେକ୍ସଟ ଆମେ ପ୍ରୋସିଡ କରିବା ବୁକରେ ଦେଇଥିବା କିଛି ପ୍ରାକ୍ଟିକାଲ କୋଶ୍ଚିନ୍କୁ, ଯୋଉଥିରୁ ତମର ୟା ଉପରେ ଥିବା ଅଣ୍ଡରଷ୍ଟାଣ୍ଡିଂ ଆଉ ଟିକେ କ୍ଲିୟର ହେଇପାରିବ। ତ ବୁକ୍ ର ପେଜ ନମ୍ବର 10.80 କୁ ଆସ, ଯୋଉଥିରେ ଅଛି ତମର forfeiture of shares. Comes to book page number 10.80। ଏଥିରେ କ୍ୱେଶ୍ଚିନ୍ ନମ୍ବର ହଉଛି ଆମର 16। କ୍ୱେଶ୍ଚିନ୍ ଦେଖିନିଅ ଥରଟେ। P Limited issued 22,000 shares of 100 each, payable as follows. On application 30 rupees, on allotment 40 rupees, on first call 20 rupees, on final call 10 rupees. The total aggregate କଲେ 100 rupees. Applications for 1800 shares were received. 2000 issue କରିଥିଲେ, but application ମିଳିଲା କେତେ ଆମକୁ? 1800ଟା application ମିଳିଲା shares ପାଇଁ। Manjit did not pay two calls on his 100 shares. 100ଟା share ଉପରେ ଦିଟା call ର ପଇସା ସେ ଦେଇନି। And Jaswant did not pay call on final call on his 50 shares. ଆଉ ଜଣେ ସେୟାର ହୋଲ୍ଡର ଥିଲା ଯଶବନ୍ତ, ଯିଏକି ପେମେଣ୍ଟ କରିନି ଫାଇନାଲ କଲ୍ ର ପଇସା, 50 ରୁପିଜ ଥିଲା 50 ସେୟାର୍ସ ଉପରେ। Shares of Manjit and Jaswant were forfeited. Pass journal entries. ତ ସେମାନଙ୍କର ସେୟାର ହୋଲ୍ଡିଂ କୁ ରିଜେକ୍ଟ କରିଦେବା ଆମେ ବୋର୍ଡ ଅଫ ଡାଇରେକ୍ଟର ଡିସାଇଡ କଲା, ମଞ୍ଜିତର ଆଉ କାହାର? ଯଶବନ୍ତର। ତ ଏଇ ଯୋଉ ଫୋରଫିଚର ର ଏଣ୍ଟ୍ରି ଆମେ ଲେଖିବା, ୟାକୁ ରେଗୁଲାର ଆଠଟା ଏଣ୍ଟ୍ରି ଆମର ଲେଖି ସାରିଲା ପରେ ଯାଇକି ଫୋରଫିଚର ର ଏଣ୍ଟ୍ରି ଲେଖା ହବ। ତ ଆଜ ୟୁଜୁଆଲ ଆମେ ଏମିତି ଆଠଟା ଏଣ୍ଟ୍ରି କରୁଥିଲେ ଆପ୍ଲିକେସନ ଠୁ ନେଇକିରି ଫାଇନାଲ କଲ୍ ପର୍ଯ୍ୟନ୍ତ, ତାକୁ କରିସାରିବା, ତାପରେ ଫୋରଫିଚର ଏଣ୍ଟ୍ରି ଲେଖିବା। ସୋ ହେଡିଂ କରିନିଅ, in the books of P Limited, journal entries. Full page ର ଫର୍ମାଟ କାଟିନିଅ। Entry number 1, application ର ରିସିପ୍ଟ ଏଣ୍ଟ୍ରି ପ୍ରଥମେ ଲେଖିବା ଆମେ। ବ୍ୟାଙ୍କ ଆକାଉଣ୍ଟ, 1800ଟା ସେୟାର, ଗୋଟେ ସେୟାରରେ କେତେ ଟଙ୍କା? 30 ଟଙ୍କା। 1800 into 30, 54,000। Debited 54,000 to share application money account. Share application money account. Amount is 54,000 rupees. Narration copy କରିଦବ, being receipt of share application money. Share application money receive କଲା ପରେ ଆମେ ତାକୁ କଣ କରିବା? ଡ୍ୟୁଲି ଟ୍ରାନ୍ସଫର କରିବା କୋଉଠିକି? ସେୟାର କ୍ୟାପିଟାଲ କୁ। Share application money account debited to share capital account. Amount ହେଲା 54,000। Application related entry ସରିଲା। Next ଯିବା allotment କୁ। Share allotment account debited to share capital account. Calculation में bracket ରେ 1800 into 40 ଟଙ୍କା, 72,000। Share capital କୁ ପଳେଇଲା। ବର୍ତ୍ତମାନ ତା ରିସିପ୍ଟ ହବ। ତା ଆଲଟମେଣ୍ଟ ରେ କିଛି ବି ଏରିୟର ନାହିଁ, ଆମେ ତାକୁ ରେକର୍ଡ କରିଦବା। Bank account debited to share allotment account. Amount ଆସିଯିବ 72,000 rupees. Receive ହେଇଗଲା। ଫିଫ୍ଥ ଏଣ୍ଟ୍ରିରେ ଫାଷ୍ଟ କଲ୍ ରିଲେଟେଡ ପଇସା ଆସିବ, ତ ତାର ଡ୍ୟୁ ଏଣ୍ଟ୍ରି ଲେଖିଦବା ପ୍ରଥମେ। Share first call account debited Share capital account. Amount calculation କରିଦେବା। 1800 into 20, that comes to 36,000, 36,000. ତା ରିସିପ୍ଟ ଏଣ୍ଟ୍ରି ଲେଖିବା। ରିସିପ୍ଟ ଏଣ୍ଟ୍ରି ଯେତେବେଳେ ଲେଖିବା, ସେତେବେଳେ କଲ୍ସ ଇନ୍ ଏରିୟର ଅଛି ମଞ୍ଜିତର, ଯିଏକି 100ଟା ସେୟାର ଉପରେ କଲ୍ର ମନି ଦେଇନି। ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ, ଯେତିକି ଟଙ୍କା ମିଳିଛି। ଯେତିକି ମିଳିନି ତା ପାଇଁ ଲେଖିବା calls in arrear account debited to share first call account. ତ ସେୟାର ଫାଷ୍ଟ କଲ୍ ଆକାଉଣ୍ଟରେ ପୁରା ଆମାଉଣ୍ଟ ପୁଟ୍ କରିଦେବା 36,000। ତ କଲ୍ସ ଇନ୍ ଏରିୟର କେତେ ଟଙ୍କା? 100ଟା ସେୟାର 20 ଟଙ୍କା ହିସାବରେ ଦେଇନି, ତ ତାର ଆମାଉଣ୍ଟ କେତେ ହେଇଯିବ? 2000 ଟଙ୍କା। 100ଟା ସେୟାରରେ 20 ଟଙ୍କା ହିସାବରେ ଦେଇନି, ତ ବାକି ଆମେ କେତେ ପଇସା ପାଇବା? 34,000। ତ ବ୍ୟାଙ୍କର ଯୋଉ ବାଲାନ୍ସ ଲେଖିବା, ତାକୁ ଆମେ ଲେଖିଦେବା ବାଲାନ୍ସ ଇନ୍ ଫିଗର ବ୍ୟାଙ୍କ ପାଇଁ। ତାପରେ ଯିବା ଆମେ ସେକେଣ୍ଡ କଲ୍ ପାଇଁ। ସେକେଣ୍ଡ କଲ୍ରେ ବି ସେମ୍ ପ୍ରୋଭିଜନରେ ଲେଖିବା share second call account debited to share capital account. ହିସାବ କରିଦେବା ଯଦି 1800ଟା ସେୟାର 100 ଟଙ୍କା ହିସାବରେ, 18ଟା ସେୟାର 10 ଟଙ୍କା ହିସାବରେ, ତ 18,000 ଟଙ୍କା ଡ୍ୟୁ ଏଣ୍ଟ୍ରି 18,000। ତାର ରିସିଭ ଏଣ୍ଟ୍ରି ଲେଖା ହବ। Bank account debited calls in arrear account debited to share second ବା share final call ବି ତମେ ଲେଖିପାରିବ, share second call account. Amount put କରିଦେବା 18,000। କଲ୍ସ ଇନ୍ ଏରିୟର କେତେ ରହିବ? ଜଣେ ସେୟାର ହୋଲ୍ଡର ଥିଲା ମଞ୍ଜିତ, ଯିଏକି 100ଟା ସେୟାର ଉପରେ ପଇସା ଦେଇନି। ଆଉ ଜଣେ ସେୟାର ହୋଲ୍ଡର ଥିଲା ଯଶବନ୍ତ, ଯିଏକି 50ଟା ସେୟାର ଉପରେ ପଇସା ଦେଇନି। ତ ଟୋଟାଲ କେତେ ପଇସା ମିଳିନି ଆମକୁ? 150ଟା ସେୟାର ଉପରେ 10 ଟଙ୍କା ହିସାବରେ ମିଳିନି। ତ 150 share into 10 rupees, ତ 1500 ଆସିଯିବ, 1500 rupees, ଯୋଉଟା ଆମକୁ ମିଳିନାହିଁ। ତ ଆକର୍ଡିଂଲି ମିଳିଛି କେତେ ଟଙ୍କା? 18,000ରୁ ଆମେ 1500 ଟଙ୍କା ଲେସ୍ କରିଦେଲେ ଆମକୁ ଆସିଯିବ 16,500 ଟଙ୍କା। ତ ବ୍ୟାଙ୍କ ସାଇଡରେ ଆମେ ଲେଖିଦେଇପାରିବା ବାଲାନ୍ସ ଫିଗର। ତ କ୍ରେଡିଟରୁ ଡେବିଟଟା ମାଇନସ୍ କଲେ ଯୋଉ ଫିଗରଟା ଆସିଲା, ତାକୁ ଆମେ ବାଲାନ୍ସ ଫିଗର ବୋଲି ଏଟା ଅପଡେଟ୍ କରିଦେଲେ। ତ ଏଇତକ ଥିଲା ରେଗୁଲାର ଏଣ୍ଟ୍ରି ଯୋଉତକ ଆମେ ଲେଖିଲେ। ବର୍ତ୍ତମାନ ଆମକୁ ଦୁଇଟା ଫୋରଫିଚର ଏଣ୍ଟ୍ରି ଲେଖିବାର ଅଛି। ଗୋଟେ ଲେଖିବା ମଞ୍ଜିତ ପାଇଁ, ଆଉ ଗୋଟେ ଲେଖିବା ଆମେ ଯଶବନ୍ତ ପାଇଁ। ତ ପ୍ରଥମେ ମଞ୍ଜିତ ପାଇଁ ଲେଖିବା କେୟାରଫୁଲି। ମଞ୍ଜିତ ପାଇଁ ପ୍ରଥମେ ଆମେ ସେୟାର କ୍ୟାପିଟାଲ ସବୁ ଜାଗାରେ କ୍ରେଡିଟ କରୁଥିଲେ। ତ ଫୋରଫିଚର ଏଣ୍ଟ୍ରି ଲେଖିଲା ମାନେ ସେୟାର କ୍ୟାପିଟାଲକୁ ଡେବିଟ କରାଯିବ, because ଆମେ କ୍ୟାନସେଲ କରୁଛନ୍ତି ତାର ଅଧିକାରକୁ। Share capital account debited to, କିଛି ପଇସା ଦେଇନି, calls in arrear, calls in arrear account ତାପରେ to share forfeiture account, that means ତାଠୁ ଯେତିକି ଟଙ୍କା ଆମେ ରିସିଭ କରିଛନ୍ତି। ତ ପ୍ରଥମେ ସେୟାର କ୍ୟାପିଟାଲକୁ ପୁରା ପଇସା ମଗା ହେଇଛି 100ଟା ସେୟାର ଉପରେ, 100ଟା ସେୟାର ଇଣ୍ଟୁ 100 ଟଙ୍କା ସେୟାର କ୍ୟାପିଟାଲରେ ଚାର୍ଜ ହେଇଥିବ, ତାକୁ କ୍ୟାନସେଲ କରିବା। That comes to ₹10,000, 10,000 ଟଙ୍କା। କଲ୍ସ ଇନ୍ ଏରିୟର 100ଟା ସେୟାରରେ ସେ ଦୁଇଟା କଲ୍ର ପଇସା ଦେଇନି, ମାନେ 10 ଟଙ୍କା ଆଉ 20 ଟଙ୍କା, ଦିଟା କଲ୍ର ପଇସା ଦେଇନି। ତ ଟୋଟାଲ କେତେ ଟଙ୍କା ଦେଇନି କଲ୍ସ ଇନ୍ ଏରିୟର? 30 ଟଙ୍କା। ତାପରେ କାଲକୁଲେଟ କରିବା, ଇଏ ହବ 3000 ଟଙ୍କା ଯୋଉଟା ସେ ପେ କରିନି। ତାହେଲେ ଫୋରଫିଚରକୁ କେତେ ଟଙ୍କା ଆସିବ? ଫୋରଫିଚରକୁ ଆମେ ଲେଖିଦେବା ବାଲାନ୍ସ ଫିଗର। କ୍ୟାପିଟାଲ ଆସିବ ପୁରା ଭ୍ୟାଲ୍ୟୁ, କଣ ପାଇଁ ନା ପୁରା ପଇସା ମଗା ହେଇଥିଲା 10,000 ଟଙ୍କା, ସେଥିରୁ ଆମେ ଲେସ୍ କରିନେଲେ 3000 ଟଙ୍କା, ଆମର ରହିବ କେତେ ଟଙ୍କା ଆଉ? 7000 ଟଙ୍କା। ତ 7000 ଟଙ୍କା ଆସିଯିବ ଆମର ସେୟାର ଫୋରଫିଚର ଆକାଉଣ୍ଟରେ। ଏହାର ନ୍ୟାରେସନ ଲେଖିଦେବ, being forfeiture entry for Manjit ବୋଲି ଏଣ୍ଟ୍ରିରେ ମେନସନ କରିଦେବ। This is for Manjit, ଯାହାର ଫୋରଫିଚର ଏଣ୍ଟ୍ରି ଆମେ ଲେଖିଦେଲେ। ବୋର୍ଡ ଅଫ ଡାଇରେକ୍ଟର ଡିସାଇଡ କଲା କି ତାର ସେୟାର ହୋଲ୍ଡିଂ ରାଇଟ କୁ ଆମେ ରିଜେକ୍ଟ କରିନେବା, ତେଣୁ ଆକର୍ଡିଂଲି ଆମେ ରିଜେକ୍ଟ କରିଦେଲେ। ଦେନ୍ ଆସିବ 10 ନମ୍ବର ଏଣ୍ଟ୍ରି, ଯୋଉଥିରେ ଆମେ ଯଶବନ୍ତର ଏଣ୍ଟ୍ରି ସେୟାରକୁ ଫୋରଫିଟ୍ କରିବା। ସେମ୍ ଏଣ୍ଟ୍ରି ତା ପାଇଁ ଲେଖା ହବ, share capital account debited to calls in arrear account to share forfeiture account. To share forfeiture account. ତ share capital account ରେ ତାର କେତେଟା ସେୟାର? 50ଟା ସେୟାର, ଆମାଉଣ୍ଟ କେତେ? 100 ଟଙ୍କା। ତ ଟୋଟାଲ ଭ୍ୟାଲ୍ୟୁ କେତେ ଆସିବ? 5000 ଟଙ୍କା ତା ପାଇଁ। କଲ୍ସ ଇନ୍ ଏରିୟର କେତେ ପଇସା ସେ ଦେଇନି? 50ଟା ସେୟାର, ଲାଷ୍ଟ କଲ୍ର ପଇସା ଦେଇନି ଯୋଉଟା ଥିଲା 10 ଟଙ୍କା, ତା ଆକର୍ଡିଂଲି 500 ଟଙ୍କା ଦେଇନି। ସେୟାର ଫୋରଫିଚର ଆକାଉଣ୍ଟକୁ କେତେ ଆସିବ? ବାଲାନ୍ସ ଫିଗର। ତ 5000ରୁ 500 ଟଙ୍କା କମିଗଲେ କେତେ ରହିଲା? 4500 ଟଙ୍କା, ଯୋଉଟା ଆସିବ ସେୟାର ଫୋରଫିଚରରେ। କାହା ପାଇଁ ଏଇଟା କଲେ ଆମେ? ଯଶବନ୍ତ ପାଇଁ, ଯିଏକି 10 ଟଙ୍କା ଦେଇନଥିଲା ଫାଇନାଲ କଲ୍, ତେଣୁ ଆକର୍ଡିଂଲି ତାର ସେୟାରକୁ ଆମେ ରିଜେକ୍ଟ କଲେ। ଯାହା ପଇସା ସେ ଅଲରେଡି ଦେଇ ସାରିଥିଲା ସବୁ ପଇସା କୋଉଥିରେ ରଖିଦେଲେ? ସେୟାର ଫୋରଫିଚର ଆକାଉଣ୍ଟରେ। ତ ଦିଟା ଏଣ୍ଟ୍ରି ହେଲା ଆମର କାହା ପାଇଁ? ଗୋଟେ ହେଲା ମଞ୍ଜିତ ପାଇଁ ଆଉ ଗୋଟେ ହେଲା ଆମର ଯଶବନ୍ତ ପାଇଁ। ସେୟାର ଫୋରଫିଚର ଏଣ୍ଟ୍ରି ଅପଡେଟ କରିଦିଅ କପିରେ ଦୁଇଟା ଯାକ ଏଣ୍ଟ୍ରିକୁ, ଆଣ୍ଡ ଏଟାକୁ ଭଲ ଭାବରେ ମନେ ରଖିବ, because ଏକ୍ଜାମରେ ସର୍ଟ ଟାଇପ କ୍ୱେଶ୍ଚିନ୍ ବି ପଡେ ସେୟାର ଫୋରଫିଚରକୁ ନେଇକିରି। ଇନ୍ that case ତମେ ତାକୁ ଅପଡେଟ କରିପାରିବ। ଖାଲି ଏଣ୍ଟ୍ରି ଲେଖ ବୋଲି ବି ପଡେ 2 ମାର୍କସ ପାଇଁ। ତ share capital account debited, calls in arrear account debited, sorry, share capital account debited to calls in arrear account to share forfeiture account. ଏଣ୍ଟ୍ରିଟାକୁ ଭଲ ଭାବରେ ମନେ ରଖିବ, 2 ମାର୍କସ ପାଇଁ କାମ କରିବ। ହେଇଗଲା ସମସ୍ତଙ୍କର? ବୁକ୍ କୁ ଆସ, କିଛି ନୋଟିଂ ତମକୁ ମାର୍କ କରିଦଉଛି ଫୋରଫିଚର ରିଲେଟେଡ, ତାକୁ କପିରେ ଅପଡେଟ କରିଦବ। ତ ବୁକ୍ ର ପେଜ ନମ୍ବର ହଉଛି ବୁକ୍ ରେ 10.47। ତାର ଲାଷ୍ଟ ରୁ ଦିଆହେଇଛି forfeiture or reissue of share. ଏଇଟା ଅପଡେଟ କରିବ ତମେ heading, forfeiture and reissue of shares. ଏଇଠୁ ଷ୍ଟାର୍ଟ କରିଦବ ଲେଖିବା। ଏଥିରେ ତମର କମ୍ପାନୀ ଲ ର କିଛି ପ୍ରୋଭିଜନ୍ସ ଦିଆହେଇଛି ଆଗ ନୋଟିଂ ରେ, ତ ଏଟା ପୁରା କପି କରିଦବ। ନୋଟିସ ବିଫୋର ଫୋରଫିଚର, ତମକୁ ଏବେ କହିଲି ଯେ ଯୋଉ ସେୟାର ହୋଲ୍ଡର ର ସେୟାରକୁ ଆମେ କ୍ୟାନସେଲ କରିବା ବା ରିଜେକ୍ଟ କରିବା, ତାକୁ ଆଗ ନୋଟିସ ଦିଆଯିବ ଯେ ତମ ସେୟାରକୁ ଆମେ ରିଜେକ୍ଟ କରୁଛୁ ବୋଲି। ବେସ୍ଡ ଅନ୍ that reject କରାଯିବ। ନନ୍ କମ୍ପ୍ଲାଏନ୍ସ ଅଫ ନୋଟିସ, ଯଦି ସେ ନୋଟିସକୁ ଦେଖିକିରି କମ୍ପ୍ଲାଏ କଲାନି, ଷ୍ଟିଲ୍ କଥା ମାନିଲାନି, then in that case forfeit କରାଯିବ। ଇଫେକ୍ଟ ଅଫ ଫୋରଫିଚର, ଫୋରଫିଚର କରିବାର ଇଫେକ୍ଟ କଣ ଆସିବ ସେଟା ଦିଆହେଇଛି।
ତାପରେ ତାର ଆକାଉଣ୍ଟିଂ ଏଣ୍ଟ୍ରି ଦିଆଯାଇଛି। ଆଣ୍ଡ ଲାଷ୍ଟ ଗୋଟେ ପଏଣ୍ଟ ଦିଆଯାଇଛି, disclosure in the balance sheet. ସେଇ ପେଜର ନେକ୍ସଟ ପେଜର ଲାଷ୍ଟରେ ଏଇ ପର୍ଯ୍ୟନ୍ତ ତମକୁ ଲେଖିବାର ଅଛି, ଷ୍ଟାର୍ଟିଂରୁ ନେଇକି disclosure in the balance sheet. ଏଟା ହଉଛି theoretical note, issue, sorry, forfeiture and reissue of forfeited shares. Okay. Reissue related କାଲି ତମକୁ ଅଲରେଡି ଗୋଟେ ଭିଡିଓ ମୁଁ ସେୟାର କରିଥିଲି, ଯୋଉଥିରେ ଦୁଇଟା କେସ୍ ଷ୍ଟଡିକୁ ଆମେ କଭର ଅପ୍ କରିଥିଲେ। ଦିଟା କେସ୍ ଷ୍ଟଡିକୁ ଥରେ ଦେଖି ନବ କ୍ଲାସକୁ। ବର୍ତ୍ତମାନ ଫୋରଫିଚର କ୍ଲାସ କଲା ପରେ ତମେ ରିଇସ୍ୟୁର କ୍ଲାସର କଣ୍ଟେଣ୍ଟଟା ବୁଝିପାରିବ। ତ ଫୋରଫିଚର ଅଫ ସେୟାର୍ସ ରିଲେଟେଡ ବୁକରେ ତମର ତିନିଟା କ୍ୱେଶ୍ଚିନ୍ ଆଉ ଅଛି, 17, 18, 19। ତ ତିନିଟା କ୍ୱେଶ୍ଚିନ୍ ତମେ ଟ୍ରାଏ କରିବ ଘରେ ଥରେ, ହୋମୱାର୍କ ହଉଛି ନା ନାହିଁ। ଯଦି ନହବ ମତେ ହ୍ୱାଟ୍ସଆପରେ ପିଙ୍ଗ କରିବ, ଆକର୍ଡିଂଲି ମୁଁ ତମକୁ ତାର ସଲ୍ୟୁସନ ବତେଇଦେବି। ରିଇସ୍ୟୁ ଅଫ ଫୋରଫିଟେଡ ସେୟାର୍ସ ଯୋଉ ଅଛି, ତାର କ୍ୱେଶ୍ଚିନ୍ ନମ୍ବର 20ଟା ଖାଲି ଟ୍ରାଏ କରିବ, ଗୋଟେ କ୍ୱେଶ୍ଚିନ୍। ଯଦି ନହେଲା ନେକ୍ସଟ କ୍ଲାସରେ ମୁଁ ୟାକୁ ସଲ୍ଭ କରିବି। Reissue of forfeited shares theoretical part ଆମେ କଭର ଅପ୍ କରିଥିଲେ, ତାର ପ୍ରାକ୍ଟିକାଲଟା ଆମେ ନେକ୍ସଟ କ୍ଲାସରେ ମୁଁ ତାକୁ କଭର ଅପ୍ କରିବି। ତମ କାମ ହେଲା ଚାରିଟା କ୍ୱେଶ୍ଚିନ୍ ଯୋଉ ଦେଇଛି, ଚାରିଟା କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିନବ ଥରଟେ।